ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶଶିକାନ୍ତ, ଏମ୍ ସାଇବର କ୍ୟାଫେ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ କହିବି ଗଞ୍ଜାମ ଡିଷ୍ଟ୍ରିକ୍ଟରେ କିଛି ପୋଷ୍ଟ ବାହାରିଛି ରେଡ଼କ୍ରସ୍ ସ୍କୁଲରେ। ତ ମୁଁ ସେଇ ପୋଷ୍ଟରୁ କହିବି। ତାହାର କିଛି ପୋଷ୍ଟ ଅଛି, ଟିଚର ପୋଷ୍ଟ କିଛି ଅଛି, ୱାର୍ଡ଼େନର ଅଛି, ଆଟେଣ୍ଡର ଅଛି, ଏମିତି କିଛି ପୋଷ୍ଟ ଅଛି। ତ ମୁଁ ସବୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଦେବି, କେଉଁମାନେ ଆବେଦନ କରିବେ ଏବଂ କିପରି ଆବେଦନ କରିବେ ସବୁ କହିବି। ତ ତାପରେ କହିବି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖୁଥାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ବି ଲେଟେଷ୍ଟ ଅପଡ଼େଟ୍ସ ଶୀଘ୍ର ପାଇପାରିବେ ଆମେ ଜାଣିପାରିବ। ତ ଫ୍ରେଣ୍ଡସ୍, ମୁଁ ୟାର ଅଫିସିଆଲ ନୋଟିସ୍ ଓପନ୍ କରିଛି, ତ ମୁଁ ଦେଖାଇ ଦେଉଛି ସବୁ କ'ଣ ୟାର ଡିଟେଲ୍ସ ରହିଛି। ଫ୍ରେଣ୍ଡ, ଦେଖିପାରୁଥିବେ, ଇଏ ହେଉଛି ତାର ଅଫିସିଆଲ ନୋଟିଫିକେସନ୍ ଯେଉଁଟା ଅଛି ରେଡ଼କ୍ରସ୍ ସ୍କୁଲରେ, ବ୍ଲାଇଣ୍ଡ ସ୍କୁଲ, ଦେଖିପାରୁଥିବେ ବ୍ରହ୍ମପୁରରେ ଅଛି। ତ ୟା ଦେହରେ 6 ମିନିଟ୍ର ପୋଷ୍ଟ ଅଛି, ଦେଖିପାରୁଥିବେ। ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ ଟିଚର, ଯେଉଁଟାକି 5200ରୁ 20,200 ମଧ୍ୟ ଏହାର ସାଲେରୀ ଅଛି। ଦୁଇଟି ପୋଷ୍ଟ ଅଛି। ଏହାର କ୍ୱାଲିଫିକେସନ୍ ଅଛି +2 ପାସ୍। ତ ଦେଖିବ, ତାପରେ ଅଛି, ଦେଖିପାରୁଥିବେ, ମୋବିଲିଟି ଟିଚର 5200ରୁ 20,000 ମଧ୍ୟରେ, ୟାର ମଧ୍ୟ ସେ +2 ପାସ୍ରେ ଅଛି। ଏବଂ ତାହା ତ diploma degree in orientation and ମୋବିଲିଟିର ମାଗିଛି। ତାପରେ ଅଛି ମ୍ୟୁଜିକ୍ ଟିଚର, ଦେଖିପାରୁଥିବେ, ତାର ସେଇ ସାଲେରୀ ସେମ୍ ଅଛି 5200ରୁ 20,000 ମଧ୍ୟରେ, ଦୁଇଟି ପୋଷ୍ଟ ଅଛି। ୟାର କ୍ୱାଲିଫିକେସନ୍ ମାଗିଛି HSC pass, ଦେଖିପାରୁଥିବେ, ଏବଂ ତା ମ୍ୟୁଜିକ୍ର କିଛି କୋର୍ସ ଥିବା ଦରକାର। ତାପରେ ହେଲା ମେଟ୍ରନ୍ ବା ୱାର୍ଡ଼େନ୍ ଆସିছে, ଦେଖିପାରୁଥିବେ, ଯେଉଁଟାକି ଅଛି ସେଇ 5200ରୁ 20,200 ମଧ୍ୟରେ ଅଛି। ଗୋଟିଏ ପୋଷ୍ଟ ଅଛି, ଗ୍ରାଜୁଏସନ୍ ମାଗିଛି, ଦେଖିପାରୁଥିବେ। ତାପରେ ହେଲା କ୍ଲର୍କ କମ୍ ଆକାଉଣ୍ଟାଣ୍ଟର ଯେଉଁ ଅଛି ଗୋଟିଏ ପୋଷ୍ଟ, ୟାର ମଧ୍ୟ ସେଇ ସାଲେରୀ ଅଛି 5200ରୁ 20,000 ମଧ୍ୟରେ, ଗ୍ରାଜୁଏସନ୍ ମାଗିଛି ଏବଂ ତା କମ୍ପ୍ୟୁଟର ନଲେଜ ମଧ୍ୟ ମାଗିଛି। ଏବଂ ତା ଅଛି ଆଟେଣ୍ଡର ଅଛି ଫିମେଲ୍ ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ଅଛି, ଅଷ୍ଟମ ପାସ୍ ମାଗିଛି ଏଠାରେ। ଏହାର ସବୁ ଏଜ୍ ଲିମିଟ୍ ଅଛି 32ରୁ 21 ବର୍ଷ ମଧ୍ୟରେ, 5 ବର୍ଷ ଅଛି relaxation SC, ST, SEBC, OBC ପିଲାମାନଙ୍କ ପାଇଁ। ତ ଏହାର ହେଉଛି ଏଇ ଫର୍ମଟିକି ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ତ ଏହାର ଆପ୍ଲିକେସନ୍ ଫର୍ମ ତାଙ୍କ ଅଫିସରୁ ଆଣିବାକୁ ପଡ଼ିବ। ଦେଖିପାରୁଥିବେ, ଏଠି ଅଫିସ୍ ମଧ୍ୟ ଦେଇଦେଇଛି, Office of the HM, Red Cross School for the Blind at Ambapua, Berhampur 760011। ତ ତାହା ତ 100 ଟଙ୍କାର ଗୋଟେ ମନି ରିସିପ୍ଟ କାଟିବାକୁ ପଡ଼ିବ 4/12/18ରୁ 18/12/18 ମଧ୍ୟରେ। ଏବଂ ସେଇ ସବୁ ଡକୁମେଣ୍ଟ କଲେକ୍ଟ କରିସାରିଲା ପରେ ତାଙ୍କର ଅଫିସ୍ ଆଡ୍ରେସକୁ ସ୍ପିଡ଼ ପୋଷ୍ଟ କରିଦେବ। District Social Security Officer, Ganjam district ଯେଉଁ ଅଛି ଆଡ୍ରେସ୍, ତ ସେଇ ଆଡ୍ରେସକୁ ସ୍ପିଡ଼ ପୋଷ୍ଟ କରିବେ 24/12/2018 ମଧ୍ୟରେ। ଏଥିରେ କୌଣସି ପରୀକ୍ଷା ହେବ ନାହିଁ, ଏଇଟା ହେଉଛି କ୍ୟାରିୟର ମାର୍କ ନେଇକି ନିଯୁକ୍ତି ଦିଆଯିବ। ମୁଁ ଯେଉଁ ଡିଟେଲ୍ସ ଦେଖାଉଛି। ଇଏ ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ବାହାରିଥିବା ରେଡ଼କ୍ରସ୍ ସ୍କୁଲରେ ହେଉଛି ନିଯୁକ୍ତି, ଯାହାକି ମୁଁ ଦେଖାଉଛି ବର୍ତ୍ତମାନ ଶୁଣ। ତ ମୁଁ ଯେଉଁ ଷ୍ଟେପ୍ ସବୁ କହିଲି, ତ ସେଇଭଳି ଭାବରେ ଆପ୍ଲାଏ କରିବେ। ତ ମୁଁ ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।